ଇଏ ଗଦା ବୁଲେଇବ, ଖଣ୍ଡା ବୁଲେଇବ, ଶୂନ ଭାଙ୍ଗିବ, ମୁହଁକୁ ଥୋଇବ, ବକ୍ସିଂ କରିବ। ଆଜିକାଲି ଦୁନିଆ ଇନଷ୍ଟ୍ରୁମେଣ୍ଟ ବାହାରିଲେଣି। ପାଇକ ପାଇକ ଏ ରାଜ୍ୟକୁ କିଏ ବଞ୍ଚେଇକି ରଖିଛି? ନାଇଁ, ମୁଁ ଧନ୍ୟବାଦ ଦେଇଛି। ପ୍ରଥମେ ଦେଇଥିଲି ଧର୍ମେନ୍ଦ୍ର ପ୍ରଧାନ, ସେ ପାଇକ ଏକାଡେମୀ ପାଇଁ 200 କୋଟି ଦେଇଛି ବରୁଣେଇ ପାହାଡ଼। ତାପରେ ଜାଗା ଦେଇନଥିଲେ, ବହୁ କଷ୍ଟରେ ଲାଗି ଜଣେ କଲେକ୍ଟରକୁ ଧରି, ଜଣେ ଭଲ କଲେକ୍ଟର ବିଚରା ସେ ବ୍ୟବସ୍ଥା କରିଦେଲା, ସଂଗ୍ରାମ ମହାପାତ୍ର ତାଙ୍କ ନାଁ, ଜାଗା ଖଣ୍ଡକ ମିଳିଲା। ଏବେ ତାକୁ ଦେଖି ନବୀନ ବାବୁ କହିଲେଣି ପାଇକ ଏକାଡେମୀ କରି କରନ୍ତୁ, ମ୍ୟୁଜିୟମ୍ ଦରକାର, ପାଇକ ପରମ୍ପରା ଯେଉଁ ଅସ୍ତ୍ରଶସ୍ତ୍ର ସବୁ ଅଛି ତା ଭିତରେ ରହିବା ଦରକାର, ଆମ ଭବିଷ୍ୟତ ମାନେ ଦେଖିବେ, ପାଇକର କିମ୍ବଦନ୍ତୀ ରହିବ, ପାଇକର ମିନାର ରହିବ, ପାଇକର ଏକାଡେମୀ ହେବ, ପିଲାମାନେ ଟ୍ରେନିଂ ନେବେ, ଇନଷ୍ଟ୍ରୁମେଣ୍ଟ ରହିବ, ଗୋଟେ ଭଲ ରକମର ଯେମିତି ହେବ। ଆଉ ଖାଲି ଏ ଧୂଆଁ ବାଣ ପାଇକ ଏକାଡେମୀ ମୁଁ ସେଥିରେ ମାନିବାକୁ ପ୍ରସ୍ତୁତ ନୁହଁ। ନା ନା, ଆମେ ମନା କରିଦେଲୁ। କଲଚର, ସଙ୍ଗୀତ, ନାଚ ଫାଚ, ଗୀତ ସେ ଅଲଗା, ଓଡ଼ିଶୀ ପଡ଼ିଛି। ଇଏ ପାଇକ, ଇଏ ଗଦା ବୁଲେଇବ, ଖଣ୍ଡା ବୁଲେଇବ, ଶୂନ ଭାଙ୍ଗିବ, ମୁହଁକୁ ଥୋଇବ, ବକ୍ସିଂ କରିବ। ଆଜିକାଲି ଦୁନିଆ ଇନଷ୍ଟ୍ରୁମେଣ୍ଟ ବାହାରିଲେଣି। ପାଇକ ପାଇକ ଏ ରାଜ୍ୟକୁ କିଏ ବଞ୍ଚେଇକି ରଖିଛି? ଏ ଦେଶକୁ କିଏ ବଞ୍ଚେଇକି ରଖିଛି? ପାଇକମାନେ। ତିରଙ୍ଗ ପତାକା ଇଜ୍ଜତ ରଖିଛି କିଏ? ପାଇକମାନେ ରଖିଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ପାଇକ ପରମ୍ପରା ଅନୁସାରେ ଭାରତର ସମ୍ମାନ ରହିଛି କେମିତି? ପାଇକଙ୍କ ପାଇଁ। ପାଇକ ପାଇକ ସ୍ୱତନ୍ତ୍ର ପାଇକ। ମୁଁ ସ୍ପୋର୍ଟସ ବିଭାଗ ତରଫରୁ ପାଇକ ମାନଙ୍କୁ, ସର୍ଦ୍ଦାରମାନଙ୍କୁ ପେନସନ୍ ଦେଇଥିଲି। ତେଣୁ ପାଇକ ସ୍ପୋର୍ଟସ ବିଭାଗରେ ରହିବା ଆବଶ୍ୟକ।
ଏ ସଂଶୋଧନ ହବା ଦରକାର ନା ନାହିଁ, ଯୋଉ ସରକାର ଏବେ ଘୋଷଣା କଲେ କଲଚରାରେ ପୁରେଇକି ୟାକୁ?
ନା ନା, ଆକୁ ସଂଶୋଧନ ତୁରନ୍ତ ଦରକାର। ସ୍ପୋର୍ଟସ ଡିପାର୍ଟମେଣ୍ଟରେ ରହିବା ଦରକାର ପାଇକ ପରମ୍ପରା।
ଆଜ୍ଞା, ପାଇକ ବିଦ୍ରୋହକୁ ତ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଆମେ କରୁଛେ, ଯୋଉ ସେ ଏପର୍ଯ୍ୟନ୍ତ କାହିଁ ଡିକ୍ଲେୟାର କରାଗଲାନି?
କିଛି ହେଇନି। ଆକୁ ଘୋଷଣା କରିଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, କୁଆଡ଼େ ଗଲା? ତାପରେ ଗୋଟେ କାଉଣ୍ଟର ବାହାରିଲା, ନାଇଁ ନାଇଁ, ପାଇକ ବିଦ୍ରୋହ ହେଉଛି ସେକେଣ୍ଡ, କିନ୍ତୁ ଆମର 1817, 1817 ପାଇକ ବିଦ୍ରୋହ ବରୁଣେଇ ତଳେ ଦଳ ବେହେରାଙ୍କ ନେତୃତ୍ୱରେ, ବକ୍ସିଙ୍କ ନେତୃତ୍ୱରେ। ତେଣୁ ଆମଟା ପୁରା ସମ୍ପୂର୍ଣ୍ଣ ସତ୍ୟ, ମୁଁ କହୁନି, ଇତିହାସ କହୁଛି, ଲେଖା ଅଛି 1817 ଫାଷ୍ଟ ପାଇକ ବିଦ୍ରୋହ।